ଯେଉଁ ପ୍ରକାର ଏ ସଚିବ ସ୍ତରର ସରକାରୀ କର୍ମଚାରୀର ବ୍ୟବହାରକୁ ନେଇକି ଅସନ୍ତୋଷ ଅଛି, ମୁଁ ଭାବୁଛି ଆମେ ସମସ୍ତେ ଅବଗତ। କୌଣସି ଜାଗାକୁ ଯାଆନ୍ତୁ, ମୁଁ କହୁନାହିଁ, ମୋ କଥା ଆପଣ ଶୁଣନ୍ତୁ ନାହିଁ। ଆଉ ମୋତେ ଲାଗୁଛି ଯେ ଆଦରଣୀୟ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକ ବାବୁଙ୍କର ଦଳ ବିଜୁ ଜନତା ଦଳ, ସେ ଯେଉଁଠି ଅଛନ୍ତି ସେ ନିଶ୍ଚିତ ଭାବରେ ଦୁଃଖିତ ଥିବେ, ଯେହେତୁ ସେ ବହୁତ ସ୍ୱାଭିମାନୀ ଲୋକ ଥିଲେ, ଆମେ ଜାଣିଛୁ। ତାଙ୍କ ସାଙ୍ଗରେ ଯେଉଁମାନେ ମିଶିକି ଏ ଦଳକୁ ତିଆରି କରିଥିଲେ, ବିଜୁ ଜନତା ଦଳକୁ, ସେମାନେ ସମସ୍ତେ ଦୁଃଖିତ ଥିବେ ଯେ ଯାହାଙ୍କୁ ଜନତା ବାଛିଛନ୍ତି, ସାଂସଦ ହୁଅନ୍ତୁ, ଯେ ମନ୍ତ୍ରୀ ପଦରେ ଅଛନ୍ତି ସେମାନେ ହୁଅନ୍ତୁ, ଆମର ବିଧାୟକ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ଗାୟବ, ଦିଶୁନାହାନ୍ତି, ଇନଭିଜିବଲ୍। ଆଉ ଜଣେ ସରକାରୀ କର୍ମଚାରୀ ବୁଲି ବୁଲିକି ଘୋଷଣା କରୁଛନ୍ତି। କେଉଁଠି ଅଛନ୍ତି ମୁଖ୍ୟ ଶାସନ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ? ଯଦି ହସ୍ପିଟାଲ ତଦାରଖ ହେଉଛି, ତାହେଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଶା କରିବେ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ ହସ୍ପିଟାଲ ଯାଆନ୍ତୁ। ଯଦି ସ୍କୁଲ ପରିଦର୍ଶନ ହେଉଛି, ସ୍କୁଲ ନିରୀକ୍ଷଣ ହେଉଛି, ଭଲ କଥା, ରାଜ୍ୟ ସରକାର କରିବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ ନିଜେ, ନହେଲେ ତାଙ୍କର ଶିକ୍ଷାମନ୍ତ୍ରୀ ଯାଆନ୍ତୁ କିମ୍ବା ଶିକ୍ଷା ସଚିବ ଯାଆନ୍ତୁ। ମୋତେ ଲାଗୁଛି ଯଦି ଆପଣ ହଠାତ୍ ଓଡ଼ିଶାବାସୀଙ୍କୁ ପଚାରିବେ, କେହି କାହାର ନାଁ ବି ଜାଣିନାହାନ୍ତି। ଏଇଟା ଅତ୍ୟନ୍ତ, ମୁଁ କହିବି, ଓଡ଼ିଶାବାସୀଙ୍କର ଅପମାନ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାବାସୀ ସରଳ, ସହଜ, କିନ୍ତୁ ଓଡ଼ିଶାବାସୀ ମୂର୍ଖ ନୁହନ୍ତି, କଥାଟା ବୁଝୁଛନ୍ତି, ନହେଲେ ଏଇ ପ୍ରକାର ଅସନ୍ତୋଷ ହେଇନଥାନ୍ତା। ଦେଖନ୍ତୁ, ଏଇଟା ସାମ୍ବିଧାନିକ ପଦର ଅପମାନ ଅଛି, ସମ୍ବିଧାନର ଅବମାନନା ଅଛି। ଆଉ ମୋତେ ଲାଗୁଛି ଯେ ଏଇଟା ସେତେବେଳେ ବି କହିବି, ଏବେ ବି କହିବି, ପ୍ରକ୍ସିରେ ସରକାର ଚାଲିଛି।